ମୁଁ ମୋର କଂଗ୍ରେସ ମିଟିଂ ଯିବି, କଂଗ୍ରେସ ସିମ୍ବଲ ଧରିବି। ଯଦି ମୋତେ କିଏ ପଚାରନ୍ତି ପୁଅକୁ ଦବୁ ନା ଅନ୍ୟ ଦଳକୁ ଦବୁ, ସେ ଜାଗାରେ ମୁଁ କହିବି ମୋ ପୁଅକୁ ଦିଅ। ମୋ ପୁଅକୁ ସେ ଯେତେବେଳେ କହିଲେ ଭୋଟ ଦବ, ମୁଁ କହିଲି ଡାହାଣ ପଟେ ବସିଥିବା ଏମଏଲଏକୁ ଦବ। ଏଟା ଖେଳ ମିଟିଂ, ପଲିଟିକାଲ ମିଟିଂ ନୁହଁ। ସେଥିରେ ଯଦି ତମେ ନୋଟିସ୍ ଦେଇ କିଛି ଦଣ୍ଡ ବିଧାନ କରିବ, ଘୋର ଅନ୍ୟାୟ କରିବ ନୁହଁ।
ଆପଣଙ୍କୁ ଯଦି ଦଳ ସସପେଣ୍ଡ କରିଦେଲା, ତାହେଲେ ଆପଣ କଣ କରିବେ?
ଆଉ ଝଗଡ଼ା ହେଇଦେବି ମୋ ପୁଅ ପାଇଁ।
ମୋ ପାଇଁ ପ୍ରଚାର କରିବେ?
ହଁ।
ଯେ କୋଉ ପୁଅ ପାଇଁ ପ୍ରଚାର କରିବେ?
ସାନ ପୁଅ ପ୍ରଚାର କରିବି, କିନ୍ତୁ କଂଗ୍ରେସ ରହିବି ମଲା ପର୍ଯ୍ୟନ୍ତ। କଂଗ୍ରେସ ଦଳରେ ବହୁ ପ୍ରକାର କ୍ରୀଡ଼ା ଲୋକ ଅଛନ୍ତି। କଂଗ୍ରେସ ପାଇଁ ପ୍ରଚାର କରିବି ଯେ ମୋତେ କଂଗ୍ରେସ ସିମ୍ବଲ ବ୍ୟତୀତ କୌଣସି ସିମ୍ବଲ ଧରିବିନି, କୌଣସି ପାର୍ଟି ମିଟିଂ ଯିବିନି। ମୁଁ ମୋର କଂଗ୍ରେସ ମିଟିଂ ଯିବି, କଂଗ୍ରେସ ସିମ୍ବଲ ଧରିବି। ଯଦି ମୋତେ କିଏ ପଚାରନ୍ତି ପୁଅକୁ ଦବୁ ନା ଅନ୍ୟ ଦଳକୁ ଦବୁ, ସେ ଜାଗାରେ ମୁଁ କହିବି ମୋ ପୁଅକୁ ଦିଅ।
ଆପଣ କହୁଥିଲେ ଯେ ମୁଁ ପୁଅ ପାଇଁ କ୍ୟାମ୍ପେନ୍ କରିବିନି, ପ୍ରଚାର କରିବି।
ନାଇଁ, ମୁଁ ଯିବିନି ତ।
ଯାଇଥିଲେ ଗୋଟେ ଜାଗାକୁ।
ସେଟା ଖେଳ, ଖେଳଟାକୁ ବନ୍ଦ କରିଦବ। କ୍ରିକେଟ ମ୍ୟାଚକୁ ମୁଁ ଯାଇଥିଲି, ଦଳ ମିଟିଂ ନୁହଁ। ସେଠି ଉତ୍ତର ଏମଏଲଏ ରାଉତ କହିଲେ ସୁର ଭାଇଙ୍କ ପୁଅକୁ ଭୋଟ ଦବ ଲୋକଙ୍କୁ। ମୋ ଭାଷଣ ପଡ଼ିଲା। ମୋ ପୁଅକୁ ସେ ଯେତେବେଳେ କହିଲେ ଭୋଟ ଦବ, ମୁଁ କହିଲି ଡାହାଣ ପଟେ ବସିଥିବା ଏମଏଲଏକୁ ଦବ। ଏଟା ଖେଳ ମିଟିଂ, ପଲିଟିକାଲ ମିଟିଂ ନୁହଁ। ସେଥିରେ ଯଦି ତମେ ନୋଟିସ୍ ଦେଇ କିଛି ଦଣ୍ଡ ବିଧାନ କରିବ, ଘୋର ଅନ୍ୟାୟ କରିବ।
ଆପଣ ନୋଟିସ୍ ହେଇଛି?
ନୋଟିସ୍ ଖବର ଆସିଛି। ତେବେ କହିଲ, ମୁଁ କହିଲି ମୁଁ ତା କହିନି। ମୁଁ କହିଛି ସେ କହିଲେଣି ମୋ ପୁଅକୁ ଭୋଟ ଦେବା ପାଇଁ, ମୁଁ ତ କହୁଛି ତାକୁ ଦେବା ପାଇଁ। କଥା ଏତିକି। ଖେଳ ମିଟିଂ, ଦଳ ମିଟିଂ ନୁହଁ।
ଆପଣଙ୍କୁ ଯଦି ଦଳ ସସପେଣ୍ଡ କରିଦେଲା, ତାହେଲେ ଆପଣ କଣ କରିବେ?
ଆଉ ଝଗଡ଼ା ହେଇଦେବି ମୋ ପୁଅ ପାଇଁ।
ମୋ ପାଇଁ ପ୍ରଚାର କରିବେ?
ହଁ।
ଯେ କୋଉ ପୁଅ ପାଇଁ ପ୍ରଚାର କରିବେ?
ସାନ ପୁଅ।
ମନୋଜ ପାଇଁ।
ଆଉ ସେମାନେ ସସପେଣ୍ଡ କରିବେ କରିବେ ବୋଲି କହୁଛନ୍ତି, କଲେ ମୁଁ ନଙ୍ଗଳା ହେଇଦେବି।
ଆପଣ ତ ବହୁତ ଆଗରୁ କହିଥିଲେ ମୁଁ କଂଗ୍ରେସ ମଲା ପର୍ଯ୍ୟନ୍ତ ଛାଡ଼ିବି।
ମୁଁ ଛାଡ଼ିବିନି କଂଗ୍ରେସ।
ସସପେଣ୍ଡ କଲେ ପୁଅ ପାଇଁ ପ୍ରଚାର କରିବେ?
ପ୍ରଚାର କରିବି, କିନ୍ତୁ କଂଗ୍ରେସ ରହିବି ମଲା ପର୍ଯ୍ୟନ୍ତ।
କଂଗ୍ରେସ ରହିବେ, ପୁଅ ପାଇଁ କିନ୍ତୁ ବିଜେଡି ପାଇଁ ପ୍ରଚାର କରିବେ?
ନା, ଯଦି ସସପେଣ୍ଡ କଲେ, ନହେଲେ ପ୍ରଚାର କରିବିନି। ମୁଁ ଯାଇକି ଓଡ଼ିଶାର କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର, ବାଲେଶ୍ୱର, କଟକ ଇଆଡ଼େ ସବୁ ଯାଇ ପ୍ରଚାର କରିବା ପାଇଁ।
ସୁର ରାଉତଙ୍କୁ ସସପେଣ୍ଡ କରିବେ, ଏଭଳିଆ ତାଙ୍କର ନୋଟିସ୍ ଦେବା, ଏ ସାହସ କଣ ପ୍ରମାଣ କରୁଛି?
ତାଙ୍କର କ'ଣ ପାଇଁ ମୁଁ ଜାଣିପାରେ ନା। ଏ କଂଗ୍ରେସ ଦଳରେ ବହୁ ପ୍ରକାର କିଳା ଲୋକ ଅଛନ୍ତି, ସିଧା ଲୋକ ନାହାନ୍ତି, ବଙ୍କା କିଳା ଲୋକ ଅଛନ୍ତି।
ଗଣେଶ୍ୱର ଆଜି ଛାଡ଼ିଲେ, ଗଣେଶ୍ୱର।
ଛାଡ଼ିଲେ। ମୁଁ ସେ କିଳା ଲୋକ ନୁହଁ।
କୋରୁକା ଲୋକ ଛାଡ଼ି ଦଉଛନ୍ତି କଂଗ୍ରେସ। କଂଗ୍ରେସ ଏତେ ଦୁର୍ବଳ ବର୍ତ୍ତମାନ।
ବଢିଆ ଯୁବ ନା, ବଢିଆ ଶିକ୍ଷିତ ଯୁବକ ଯୁବତୀ ଆସୁଛନ୍ତି, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଫୁଲ ଫେଜ୍। ଆମର ଟିକେଟ ଫାଇନାଲ। କାଲି ବିଜେଡିର କାଲି ବାହାରିଗଲେ, କଂଗ୍ରେସର ବାହାରିବେ, ଦେଖିବ ଚମତ୍କାର ଫାଇଟ୍ ହବ।
ଯେ ଆପଣଙ୍କ ବଡ଼ ପୁଅ ମଧ୍ୟ ଜଟଣୀରୁ ଲଢ଼ିବେ, ତାଙ୍କ ପାଇଁ ବି କରିବେନି?
ମୁଁ ଶୁଣ, ବଡ଼ ପୁଅ କୁଆଡ଼େ ଲଢ଼ିବ ଲଢ଼ିବ ମୁଁ ଜାଣିନି। ମୋ ଦି ପୁଅ ହୀରା ନୀଳା, ରାମ ଲଖନ, ସେ ଗୋଟେ କମ୍ପାନୀର ଡାଇରେକ୍ଟର, ଏନଡିଏରେ ଥିଲେ ବ୍ରିଗେଡିୟର, ଏଇନା ଲେଫ୍ଟନାଣ୍ଟ କର୍ଣ୍ଣଲ ହେଇଥାନ୍ତା। ସାତଟା ପାହାଡ଼ ବିଷର ଚଢ଼ିକି ତିରଙ୍ଗ ପତାକା ଉଡ଼େଇଛି, ଆଇରନ୍ ମ୍ୟାନ୍। ଇଏ 150 ଦେଶକୁ ଜାହାଜ ନେଇକି ଯାଇଛି, Boeing plane, air India captain. ଦି ଜଣ ଯାକ ଜ୍ଞାନରେ ପରିପୂର୍ଣ୍ଣ, ବାହାର ଆଇଡିଆ ଅଛି। ସେ ଯାହା କରିବେ ମୋର ସମର୍ଥନ ଅଛି।
ସୁର, ଆପଣ ନୋଟିସ୍ ପାଇଛନ୍ତି ନା ପାଇନାହାନ୍ତି କଂଗ୍ରେସ?
ପାଇନି, ଖାଲି ଖବର ପାଉଛି।
ଖାଲି ଖବର ପାଇଛନ୍ତି।
ତମେ କାହିଁ ଯାଇଥିଲ? ମୁଁ ଖେଳକୁ ଯାଇଥିଲି ଭୁବନେଶ୍ୱର। ଆଜି ପର୍ଯ୍ୟନ୍ତ ଯେତେ ଖେଳ, ସବୁ ଖେଳକୁ ଯାଏ, ସବୁ ଗାଁକୁ ଯାଏ, ସବୁ ଗାଁ ଲୋକ ସହ ସବୁ ୟୁନିଟ୍ର ଲୋକଙ୍କର ସ୍ନେହ ରହିଛି। ଖେଳ, ନାଚ, ସୋସିଆଲ କାମ ଯାଇଛି, ଯାଉଛି, ଯିବି।
ସେଇଠି କୋଉ କୋଉ କହିଦେଲେ ପୁଅକୁ ଦେବା ପାଇଁ?
ନାଇଁ, ସେ କହିଲା ସୁର ଭାଇଙ୍କ ପୁଅକୁ ଦବ। ମୁଁ ଯେତେବେଳେ ମୋର ଗୋଟେ ମତ ଡାହାଣ ଆଗରେ ଏମଏଲଏଟା କହୁଛି ମୋ ପୁଅ ଏବେ, ମୁଁ କହିଲେ ସାନ ଭାଇକି ଦବ। କଥାଟା ଏତିକି।
ସେଇଥିରେ ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ। ମୁଁ ବି ପ୍ରସ୍ତୁତ ସବୁକୁ। ପୁଅ ପୁଅ, ଦଳ ଦଳ, କଂଗ୍ରେସ ଦଳରେ ଅଛି, ମଲା ପର୍ଯ୍ୟନ୍ତ ରହିବି।